ସୈତାନ ବାପାକୁ ଆଜୀବନ କାରାଦଣ୍ଡ। 12 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ବାପାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପକ୍ସୋ ଜଜ୍। ଏହା ସହ ପୀଡ଼ିତାଙ୍କୁ 10 ଲକ୍ଷ କ୍ଷତିପୂରଣ ଦେବାକୁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 376 AB, 374 2N, 323, 506 IPC ଓ ପକ୍ସୋ ଧାରା 6ରେ ଦୋଷୀ ସାବ୍ୟସ୍ତ କରିଛନ୍ତି କୋର୍ଟ। 22/2/2022ରେ ବରଗଡ଼ ଟାଉନ ଥାନାରେ ଏନେଇ ମାମଲା ରୁଜୁ ହୋଇଥିଲା।
ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସଙ୍ଗେ ସଙ୍ଗେ ତାକୁ 20,000 ଟଙ୍କା ଜରିମାନା ମଧ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଇ ଯେଉଁ ଆଜୀବନ କାରାଦଣ୍ଡ ହେଇଛି ପୋକ୍ସୋ ଆକ୍ଟ ଅନୁଯାୟୀ, ତାକୁ ଜୀବନର ଅବଶିଷ୍ଟ ସମୟ ପର୍ଯ୍ୟନ୍ତ ଜେଲରେ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ପୀଡ଼ିତାକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ, ତାର ପୁନର୍ବାସ ଆଉ ରିହେବିଲିଟେସନ୍ ପାଇଁ 20 ଲକ୍ଷ, 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମାନ୍ୟବର ଅଦାଲତ ଡିଏଲ୍ଏସ୍ଏ ସେକ୍ରେଟାରୀକୁ ନିର୍ଦ୍ଦେଶ ଦେଇଛନ୍ତି।